ଶିକ୍ଷାର ମନ୍ଦିରରେ ଚାଲିଛି ସୁରାପାନ। ସଂସ୍କୃତ ବିଭାଗ ଯେଉଁଠି ଶ୍ଳୋକ ଆବୃତ୍ତି ହେବା କଥା ଏବଂ ସଂସ୍କୃତରେ ଜ୍ଞାନର ଆଦାନ ପ୍ରଦାନ ହେବା କଥା, ସେଇ ଜାଗାରେ ଚାଲିଛି ସୁରାପାନ। ନିଶାପାନ ଭରା ମାଦକ ଦ୍ରବ୍ୟ ଏଇ ଜାଗାରେ ହିଁ ଥୁଆ ହେଉଛି, ଆଉ ଏଇଠି ସର୍ବସମ୍ମୁଖରେ ସୁରାପାନ କରୁଛନ୍ତି ଅଣଛାତ୍ର। ଖାଲି ଯେ ପିଉନାହାନ୍ତି, ମଦ ବୋତଲ ସେଇ ଜାଗାରେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି। ତା ସାଙ୍ଗକୁ ସିଗାରେଟର ଖୋଳ ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ବି ସେମିତି ଫୋପାଡ଼ି ଦେଇ ଚାଲି ଯାଉଛନ୍ତି। କ'ଣ ଏଥିରୁ ବୁଝିବାକୁ ହେବ ଯେ ଉତ୍କଳ ବିଶ୍ବବିଦ୍ୟାଳୟ ଏବେ ଅନୁଶାସନ ବିହୀନ ହୋଇଯାଇଛି, ଯାହାକୁ ନେଇ ଉତ୍କଳ ବିଶ୍ବବିଦ୍ୟାଳୟରେ ଏବେ ଚିନ୍ତାର ମାହୋଲରେ ଅଛନ୍ତି ଛାତ୍ରଛାତ୍ରୀ। ଆଉ ଏସବୁକୁ ନାପସନ୍ଦ କରୁଛନ୍ତି ଏଠି ଅଧ୍ୟୟନରତ ଥିବା ଛାତ୍ରଛାତ୍ରୀ।
କି ଗୋଟେ ଉତ୍କଳ ବିଶ୍ବବିଦ୍ୟାଳୟ ଓଡ଼ିଶାର ପ୍ରଥମ ବିଶ୍ୱ, ମାନେ ସବୁଠାରୁ ପ୍ରମୁଖ ବିଶ୍ୱବିଦ୍ୟାଳୟମାନଙ୍କ ଭିତରୁ ଗୋଟିଏ। ଆଉ ଏହା ଭିତରେ ପୁଣି ସଂସ୍କୃତ ବିଭାଗର କ୍ୟାମ୍ପସ୍, କେହି ବି ବିଭାଗର ମାନେ ପରିସରରେ ମଦ ପିଇକି ଏପରି ଭାବେ ବୋତଲ ଛାଡ଼ିବା, ମାନେ ଏଇଟା ଉତ୍କଳ ବିଶ୍ୱବିଦ୍ୟାଳୟର ସିକ୍ୟୁରିଟି ମାନେ ସୁରକ୍ଷାକୁ ମାନେ ପ୍ରଶ୍ନ ଉଠୁଛି, ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି। ପ୍ରଶାସନ କ'ଣ ଆଖି ବନ୍ଦ କରିକି ଶୋଇଛି?
ଉତ୍କଳ ବିଶ୍ୱବିଦ୍ୟାଳୟରେ ରାତି ହେଲେ ଜମୁଛି ମଦର ଆସର। ଖୁଲ୍ଲମ ଖୁଲ୍ଲା ଡିପାର୍ଟମେଣ୍ଟ ଭିତରେ ପିଆଯାଉଛି ମଦ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏଠାରେ ଶିକ୍ଷାର ବାତାବରଣ ବି କଳୁଷିତ ହେଉଛି। ପ୍ରଶ୍ନ ଉଠୁଛି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ, ପ୍ରଶ୍ନ ଉଠୁଛି ବିଶ୍ୱବିଦ୍ୟାଳୟର ଅବ୍ୟବସ୍ଥା ଉପରେ। ରାଜ୍ୟର ବଡ଼ ବିଶ୍ୱବିଦ୍ୟାଳୟ କୁହାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଏଭଳି ପରିସ୍ଥିତି ଆପଣଙ୍କୁ ବି ତାଜୁବ କରିବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଉ ଜଣେ ଛାତ୍ର।
ଅଭିଯୋଗ ତ ବାରମ୍ବାର ହେଇ ଆସୁଛି, କିନ୍ତୁ ପ୍ରଶାସନ କେଜାଣି କ'ଣ ପାଇଁ ପ୍ରଶାସନ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ଭାବୁଛି ସେ କାର୍ଯ୍ୟାନୁଷ୍ଠାନ ଆଖି ଦୃଶିଆ ହେଉନାହିଁ, ଯାହାଫଳରେ ସେଇ ଘଟଣା ବାରମ୍ବାର ଘଟୁଛି। ତ ଏଥର ବି ଆଶା କରୁଛି ଏଥର ପ୍ରଶାସନିକ ସାମ୍ନାରେ ଏଇ ଘଟଣାକୁ ଅଣାହେବ, ଯାଞ୍ଚ କରାଯିବା କଥା, ହଷ୍ଟେଲରେ ମାନେ ଅଚାନକ ଚଢ଼ାଉ କରାଯିବା କଥା, ସେମିତି କଲେ ଭଲ ହୁଅନ୍ତା।
ବିଶ୍ୱବିଦ୍ୟାଳୟର ଏଭଳି ସ୍ଥିତି ନେଇ ଆମେ ପଚାରିଥିଲୁ କୁଳପତି ସବିତା ଆଚାର୍ଯ୍ୟଙ୍କୁ। ତାଙ୍କ କଥାରୁ ବି ଯାହା ଜଣାପଡୁଛି, ସେ ବି ଲାଚାର ଆଉ ବେବସ ଅଛନ୍ତି ଛାତ୍ରଛାତ୍ରୀଙ୍କର ଏଭଳି ବ୍ୟବହାର ଉପରେ। କ୍ୟାମ୍ପସରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଦବଙ୍ଗିରି ଏମିତି ଯେ ତାଙ୍କୁ ସିକ୍ୟୁରିଟି ବି ଡରୁଛନ୍ତି।
ସିକ୍ୟୁରିଟିକୁ ସେମାନେ ଧମକଉଛନ୍ତି, ତାଙ୍କ କଥା ମାନୁନାହାନ୍ତି, ସିକ୍ୟୁରିଟି ବି ତାଙ୍କୁ ଡରୁଛନ୍ତି। ତ ଗୋଟିଏ ଜିନିଷ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ପୋଲିସ ଦେବାକୁ ପଡ଼ିବ, କିନ୍ତୁ ଇନଫର୍ମେସନ୍ ଦେଲେ ସିନା। ମୁଁ ତ ଜାଣିନି, ମୋତେ ତ ପିଲା କିଛି କହିନାହାନ୍ତି। ଆପଣଙ୍କୁ ଯଦି କହିଥିବେ ମୁଁ ଏନକ୍ୱାରି କରିବି। ଛାତ୍ରମାନେ ତାକୁ ପ୍ରବେଶ କରାଉଛନ୍ତି, ତ ଛାତ୍ରମାନେ ପ୍ରବେଶ ନ କରେଇବେ, ଅଣଛାତ୍ରମାନେ ଯଦି ଧମକେଇକିରି ତାଙ୍କୁ ନ ଡରେଇବେ, ତାହେଲେ ସେମାନେ ତାଙ୍କୁ କଣ୍ଟ୍ରୋଲ କରିହେବନି। ତ ଅଣଛାତ୍ରକୁ ରୋକିବା ପାଇଁକା ଏଇଟା ବହୁ ବର୍ଷର ପ୍ରଚେଷ୍ଟା, କିନ୍ତୁ ହେଇପାରୁନି, କାରଣ ତାଙ୍କର ସବୁ ବଳ ଆଉ ତାଙ୍କର ସବୁ ଗଡ଼ଫାଦର ମାନେ ବହୁତ ଅଛନ୍ତି, ସେଥିପାଇଁକା କରିହେଉନି। ଆମେ ସବୁବେଳେ ଚେଷ୍ଟା କରୁଛୁ ତାଙ୍କୁ କାଢ଼ିବା ପାଇଁ। ଏବେ ହଷ୍ଟେଲ ରିପେୟାର ହେଉଛି, କିନ୍ତୁ ଅଣଛାତ୍ରମାନେ ଛାଡ଼ୁନାହାନ୍ତି। ଦିନରେ ତାଲା ପକେଇକି ଯାଉଛନ୍ତି ଆଉ ତାପରେ ରାତିରେ ତାଲା ଖୋଲୁଛନ୍ତି। ତେଣୁ ତାଙ୍କ ସାଙ୍ଗେ ଆମର ଦେଖା ବି ହେଉନି। ନୋଟିସ୍ ମାରୁଛୁ, ବାର ବାର କହୁଛୁ, ପୋଲିସ ହାଉସିଂକୁ ଦେଲା ପରେ ପୋଲିସ ହାଉସିଂ ବି ତାଙ୍କୁ ବାହାର କରିପାରୁନି।
ସମ୍ପୂର୍ଣ୍ଣ ଘଟଣା ଆପଣଙ୍କ ସାମ୍ନାରେ। ଏ ଘଟଣା କିଛି ନୂଆ ନୁହେଁ। ଏହା ପୂର୍ବରୁ ବି 2 ବର୍ଷ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟର ଅନେକ ଜାଗାରୁ ମାଳ ମାଳ ମଦ ବୋତଲ ବାହାରିଥିଲା। ଖାଲି ସେତିକି ନୁହେଁ, ବିଶ୍ୱବିଦ୍ୟାଳୟର ଦୁଇ ତିନୋଟି ଡିପାର୍ଟମେଣ୍ଟରେ ଭରା ଭରା ମଦ ବୋତଲ ସହିତ ଝୁଡ଼ି ଝୁଡ଼ି ସିଗାରେଟ ଆଉ ସିଗାରେଟ ଖୋଳ ବି ଜବତ କରାଯାଇଥିଲା। ଆଉ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବି ରହିଥିଲା। ପ୍ରଶ୍ନ ଉଠୁଛି, ପିଲାମାନେ ଏଠାକୁ ପାଠ ପଢ଼ିବାକୁ ଆସୁଛନ୍ତି ନା ନିଶାରେ ଚୁର ହୋଇ ସବୁବେଳେ ନିଶାଗ୍ରସ୍ତ ରହୁଛନ୍ତି? ତେବେ ଏକଥା ବି ସତ, ବିଶ୍ୱବିଦ୍ୟାଳୟର ଛାତ୍ରଙ୍କର ବିନା ଅନୁମତିରେ ଅଣଛାତ୍ର ବି ପ୍ରବେଶ କରିପାରିବେ ନାହିଁ। ନିଶ୍ଚିତ ଭାବେ ବିଶ୍ୱବିଦ୍ୟାଳୟର କିଛି ଛାତ୍ର ହିଁ ଅଣଛାତ୍ରମାନଙ୍କୁ ଏଠାରେ ପ୍ରବେଶ କରିବାକୁ ସୁଯୋଗ ଦେଉଛନ୍ତି। ତେବେ ସମ୍ଭାବ୍ୟ ପରିସ୍ଥିତି ଦେଖି କୁଳପତି କ'ଣ ଏତେ ବେବସ ହୋଇଯାଇଛନ୍ତି ଯେ ପୋଲିସକୁ ଡାକି କୌଣସି ନିର୍ଦ୍ଦିଷ୍ଟ ଆକ୍ସନ ନେଇପାରିବେ ନାହିଁ? ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।